ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଅନୁଭୂତିଟି ହେଉଛି ଆରତୀ କର ମ୍ୟାଡ଼ାମଙ୍କର। ଅନୁଭୂତିର ଶୀର୍ଷକ ହେଲା ବିସ୍ମିତ ମିଳନ। ଈଶ୍ୱର ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ହିଁ ଜଗତ ଗତିଶୀଳ। ଈଶ୍ୱର ହିଁ ଜଗତର ଆଧାର, ସେ ହିଁ କେନ୍ଦ୍ରବିନ୍ଦୁ। ଜଗତର ଅଣୁ ପରମାଣୁରେ ମଧ୍ୟ ଈଶ୍ୱରୀୟ ସତ୍ତା ବିଦ୍ୟମାନ। ତାଙ୍କ ଉପରେ ବିଶ୍ୱାସ ରଖି ସବୁ ଦୁଃଖ ସୁଖ ତାଙ୍କୁ ସମର୍ପଣ କରିଦେଲେ ସେ ଆମକୁ ସବୁ ସମସ୍ୟାର ସମାଧାନର ପନ୍ଥା ନିଶ୍ଚୟ ଦେଖେଇବେ। ଆମ ଜୀବନରେ ଆସୁଥିବା ସମସ୍ୟାମାନଙ୍କର ଯଦି ସୁସ୍ଥ ସମାଧାନ ହେଉନଥାନ୍ତା, ତେବେ ଆମେ ଯିଏ ଯେଉଁଠି ସେଇଠି ଅଟକି ରହିଥାନ୍ତେ। ଆମେ ଆଗକୁ ବଢ଼ିଛି ମାନେ ଈଶ୍ୱର ଆମ ସଙ୍ଗେ ସଙ୍ଗେ ହିଁ ଅଛନ୍ତି। ଈଶ୍ୱରୀୟ ସତ୍ତାକୁ ଉପଲବ୍ଧି କରୁଥିଲା ଭଳି ଅନୁଭୂତି ବହୁତ ଜଣଙ୍କର ଅଛି। ସେହିପରି ଏକ ଦିବ୍ୟ ଅନୁଭୂତିର କଥା ଆଜି ମୁଁ ଏଠାରେ କହିବାକୁ ଯାଉଛି। ଆଶା ଏହି ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ ହୋଇଛି। ଆଉ ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଶୁଣିବା ସେହି ଦିବ୍ୟ ଅନୁଭୂତିର କଥା। ଘଟଣାଟି ହେଉଛି 17-18 ବର୍ଷ ତଳର। ସେଦିନ ଥାଏ ପବିତ୍ର ଶ୍ରୀ ଗୁଣ୍ଡିଚା ଅର୍ଥାତ୍ ରଥଯାତ୍ରା। ପୁରୀରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ସମାଗମ ହେଉଥାନ୍ତି। ଆପଣମାନେ ତ ଜାଣିଛନ୍ତି, ରଥଯାତ୍ରା ସମୟରେ କେବଳ ଓଡ଼ିଶାର ନୁହନ୍ତି, ବିଭିନ୍ନ ବାହାର ରାଜ୍ୟରୁ ଏପରିକି ବିଦେଶରୁ ମଧ୍ୟ ଲୋକମାନେ ଆସନ୍ତି ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ। ଆଉ ନିର୍ଦ୍ଧାରିତ ସମୟରେ ସେଥର ବି ପ୍ରଭୁଙ୍କର ସବୁ କାର୍ଯ୍ୟ ବେଶ ସୁରୁଖୁରୁରେ ଚାଲିଥାଏ। ବଡ଼ଦାଣ୍ଡରେ ଭୀଷଣ ଗହଳି, ତେଣୁ ଏତେ ଭିଡ଼ରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା, ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ରଥରେ ଦର୍ଶନ କରିବା ତ ଦୂରର କଥା, ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଆରତୀ ମ୍ୟାଡ଼ାମ୍। ମାତ୍ର ହୃଦୟରେ କେଉଁ ନିଭୃତ କୋଣରେ ଗୋଟିଏ ଅବସୋସ ରହିଥାଏ, କାହିଁ କେତେ ଦୂରରୁ ଲୋକମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମାତ୍ର ମୁଁ ଏତେ ପାଖରେ ଏଇ ଭୁବନେଶ୍ୱରରେ ଥାଇ ମଧ୍ୟ ପ୍ରଭୁଙ୍କୁ ରଥରେ ଟିକେ ଦର୍ଶନ କରିପାରୁନି। ହଉ, ତାଙ୍କ ଇଚ୍ଛା, ଏମିତି ସେ ମନେ ମନେ ଭାବୁଥାନ୍ତି। କାହିଁକିନା ମନରେ ତ ଟିକେ କଷ୍ଟ ହୁଏ ଯେ କେତେ ଦୂରରୁ କେତେ ଲୋକ ଆସିକି ତାଙ୍କୁ ଦର୍ଶନ କରୁଛନ୍ତି, ଅର୍ଥାତ ମୁଁ ଯାଇକି ତାଙ୍କୁ ଟିକେ ଦର୍ଶନ କରିପାରୁନି ବୋଲି। ଆରତୀ ମ୍ୟାଡ଼ାମଙ୍କ ମନରେ ମଧ୍ୟ ସେହିପରି ଭାବନା ଆସୁଥାଏ। ଆଉ ପ୍ରଭୁଙ୍କ ନିକଟକୁ ଯାଇ ନପାରିଲେ ମଧ୍ୟ ଆରତୀ ମ୍ୟାଡ଼ାମ୍ ଟିଭିରେ ଠାକୁରଙ୍କ ସବୁ ନୀତିକାନ୍ତିକୁ ମନ ଭରିକି ଉପଭୋଗ କରିବାକୁ ଶୀଘ୍ର ଶୀଘ୍ର ରୋଷେଇ ସାରିକି ଟିଭି ସାମ୍ନାରେ ବସି ପଡ଼ିଲେ। ଆଉ ସବୁ ନୀତିକାନ୍ତି ସରିବା ପରେ ସମସ୍ତେ ଚାହିଁ ରହିଥାନ୍ତି କେତେବେଳେ ରଥ ଗୁଡ଼ିକ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ବୋଲିକି, ରଥ ଟଣା ଆରମ୍ଭ ହେବ ବୋଲିକି। ଶେଷରେ ଗୋଟିଏ ପରେ ଗୋଟିଏ ତିନି ରଥ ଟଣା ଆରମ୍ଭ ହେଲା। ଆଉ ଭକ୍ତଗଣ ଆନନ୍ଦରେ ଟାଣି ନେଉଥାନ୍ତି ରଥମାନଙ୍କୁ। ହଠାତ୍ କ'ଣ ହେଲା ନା, କେଜାଣି ପ୍ରଭୁ ବଳଭଦ୍ରଙ୍କ ରଥ ଅଧା ବାଟରେ ଅଟକିଗଲା। ଆଉ ପଛକୁ ପଛକୁ ଅଟକିଗଲେ ମା ସୁଭଦ୍ରା ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବି, କାହିଁକିନା ତାଙ୍କ ପରେ ପରେ ଆସୁଥିଲା ମା ସୁଭଦ୍ରାଙ୍କ ରଥ, ଆଉ ତାପରେ ଆସୁଥିଲା ଶ୍ରୀ ଜଗନ୍ନାଥଙ୍କ ରଥ। ତେଣୁକରି ବଡ଼ ଠାକୁରଙ୍କ ରଥ ଅଟକିଗଲାରୁ ତାଙ୍କ ପଛେ ପଛେ ଏଇ ଦୁଇ ରଥ ମଧ୍ୟ ଅଟକିଗଲା। ଆଉ ବଡ଼ ଦାଣ୍ଡରେ ସମସ୍ତଙ୍କ ମୁହଁ ଶୁଖିଗଲା, ସମସ୍ତଙ୍କ ମନରେ କଷ୍ଟ ଆସିଲା, ରଥ ଆଉ ଗଡ଼ି ପାରୁନି ବୋଲିକି। ଆଉ କ'ଣ ହେଲା କହିକି ପୋଲିସ ମାନେ ବି ଧାଇଁ ଆସିଲେ ତାଳଧ୍ୱଜ ରଥ ନିକଟକୁ। ଆଉ ଟିଭିର ପ୍ରଚାର ବି ମଧ୍ୟ କମି କମି ଆସିଲା। ସେମାନେ ଦେଖେଇବେ ବା କ'ଣ, ରଥ ଟଣା ହେଲେ ସିନା ଦେଖେଇବେ, ଆଉ ରଥ ତ ଟଣା ହେଇପାରୁନି, ତେଣୁ ଟିଭିରେ ମଧ୍ୟ ସେମାନେ ଆଉ କ'ଣ ଦେଖେଇବେ? କେବଳ ପ୍ରସାରିତ ହେଉଥାଏ କେତେକ ଭକ୍ତି ସଙ୍ଗୀତ। ଆଉ ସେତେବେଳକୁ ସମୟ ପ୍ରାୟ 3ଟା ହେଇସାରିଥିଲାଣି। ଆଉ ମ୍ୟାଡ଼ାମକୁ ନିରାଶ ହେଇକି ଟିଭି ସାମ୍ନାରୁ ସେ ଉଠିକି ଚାଲି ଆସିଲେ। ଆଉ ସେତିକି ବେଳକୁ ମ୍ୟାଡ଼ାମଙ୍କ ହଜବେଣ୍ଡ ତାଙ୍କୁ ପଚାରିଲେ, ଆଉ ପୁରୀ ଯିବ କି? ଆରତୀ ମ୍ୟାଡ଼ାମ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସେ ବୁଝିପାରିଲେନି ତାଙ୍କ ହଜବେଣ୍ଡ ସତରେ ପୁରୀ ଯିବା କଥା କହୁଛନ୍ତି କି ତାଙ୍କ ସଙ୍ଗେ ଥଟ୍ଟା କରୁଛନ୍ତି। ତେଣୁ ସେ ରହି ରହି କହିଲେ, ଯାଇଥିଲେ ସକାଳୁ ସିନା ଯାଇଥାନ୍ତେ, ଆଉ ଏତେ ଡେରିରେ କେମିତି ଯିବା ଯେ? ଏମିତି ସିନା ମୁହଁରେ କହିଲେ, କିନ୍ତୁ ହୃଦୟ ଚାହୁଁଥାଏ ପୁରୀ ଯାଇ ସେ କାଳିଆ କାହ୍ନାକୁ ଦର୍ଶନ କରିବାକୁ। କିନ୍ତୁ ମନ ମଧ୍ୟରେ ଆସୁଥାଏ, ସତରେ ଏବେ କ'ଣ ଯାଇହେବ? ତାପରେ ସେ ଯାଇକି ଏକଥା ତାଙ୍କ ପଡ଼ୋଶୀଙ୍କୁ କହିଲେ। ଆଉ ସେମାନେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ଆଗ୍ରହର ସହିତ ବାହାରିଲେ। ତେଣୁ ଦୁଇଟି ସ୍କୁଟରରେ ଦୁଇ ପରିବାର ପୁରୀ ଅଭିମୁଖେ ସେତେବେଳକୁ ବାହାରିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ଯୋଗ, ଘରେ ବସି ଟିଭି ଦେଖୁଥିଲେ, ରଥ ଟଣା ବନ୍ଦ ହେଲାରୁ ତାଙ୍କର କେମିତି ମନ ହେଲା ଆଉ ବାହାରିଲେ ପୁରୀ ଯିବା ପାଇଁ। ମନେ ମନେ ଚିନ୍ତା କରୁଥାନ୍ତି, ଆମେ ତ ପହଞ୍ଚିଲା ବେଳକୁ ରଥ ତ ନିଶ୍ଚୟ ଟଣା ସରିଥିବ, କାହିଁକିନା ଭୁବନେଶ୍ୱରରୁ ପୁରୀ ଯିବାକୁ ତ ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ଲାଗିଯିବ, କହିହେବନି। ପୁଣି ଭିଡ଼ ମଧ୍ୟରେ ଯିବାର ଅଛି, ତେଣୁ କେତେ ସମୟ ଲାଗିବ କହିହେବନି। ସେ ଯାହା ବି ହଉ, ରଥରେ ତ ଠାକୁର ଥିବେ ତ, ତେଣୁ ରଥରେ ଠାକୁରଙ୍କୁ ଦେଖିକି ଆସିବା, ଏଇଆ ସେମାନେ ଚିନ୍ତା କରିକି ଯାଉଥାନ୍ତି। ସ୍କୁଟରରେ ଯାଇଥିବାରୁ ସହଜରେ କିନ୍ତୁ ସେମାନେ ଯାଇପାରିଲେ। ଆଉ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଯାଇକି ସେଠି ଗୋଟିଏ ଦର୍ଜି ଦୋକାନରେ ସ୍କୁଟର ରଖି ବାହାରିଲେ ବଡ଼ ଦାଣ୍ଡକୁ। ଆଶ୍ଚର୍ଯ୍ୟ କଥା ଯେ ସେମାନେ ଟିଭିର ରଥମାନଙ୍କୁ ଯେଉଁଠାରେ ଦେଖି ଆସିଥିଲେ, ପହଞ୍ଚିଲା ବେଳକୁ ଠାକୁରମାନେ ରଥରେ ସେହି ସ୍ଥାନରେ ହିଁ ଥିଲେ, ଆଉ ପାଦେ ମଧ୍ୟ ଅଗ୍ରସର ହୋଇନଥାନ୍ତି। ଆଶ୍ଚର୍ଯ୍ୟ କଥା। ଆଉ କୃତଜ୍ଞତାରେ ଆରତୀ ମ୍ୟାଡ଼ାମଙ୍କ ଆଖି ବୁଜି ହେଇଯାଉଥିଲା। ମନେ ମନେ ଭାବୁଥାନ୍ତି, ମୁଁ ତ ଏତେ ଆଶା କରିନଥିଲି, କିନ୍ତୁ ପ୍ରଭୁଙ୍କର ଏ କି ରହସ୍ୟ! ସେ କେବେ ବି ଭାବିନଥିଲେ ଯେ ରଥ ଟାଣି ପାରିବେ ବୋଲିକି। ତାପରେ ଆପେ ଆପେ ତାଙ୍କ ମନକୁ ଆସିଲା, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଏହି ମାନେ ପଦଟି ତାଙ୍କ ମନକୁ ଆସୁଥାଏ। ଆହୁରି ଆଶ୍ଚର୍ଯ୍ୟ କଥା, ଆଉ ସଙ୍ଗେ ସଙ୍ଗେ ଏମାନେ ପହଞ୍ଚିଛି, ତାପରେ ଘୋଷଣା କରାହେଲା ଯେ ରଥ ସବୁ ପ୍ରସ୍ତୁତ ହୋଇଗଲାଣି, ମାନେ ରଥ ଯେଉଁ ଅସୁବିଧା ଥିଲା ସେଟା ଠିକ୍ ହେଇଗଲାଣି, ଆଉ ଏବେ ପୁଣି ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ତିନି ରଥ ଟାଣିବା କଥା ସେ କେବେ ବି ଚିନ୍ତା କରିନଥିଲେ, କିନ୍ତୁ ଏହି ସୌଭାଗ୍ୟ ତାଙ୍କୁ ମିଳିଲା। ସେ ତ ଘରେ ରହିକି ରଥ ଟଣା ଦେଖିବେ ବୋଲି ଭାବିଥିଲେ, କିନ୍ତୁ ଠାକୁର ତାଙ୍କ ପାଇଁ ଯୋଗାଡ଼ କରିଦେଲେ। ସେ ପୁରୀ ଆସିଲେ ଆଉ ତିନିଟା ଯାକ ରଥ ଟାଣିପାରିଲେ। ସତରେ ଆଶ୍ଚର୍ଯ୍ୟ କଥା। ସେମାନେ ଭୁବନେଶ୍ୱରରୁ ପୁରୀ ପହଞ୍ଚିଲା ପର୍ଯ୍ୟନ୍ତ ରଥ ଖାଲି ସଜଡ଼ା ସଜଡ଼ି ହେଉଥାଏ, ଆଉ ସେମାନେ ପହଞ୍ଚିବା ପରେ ରଥ ଟାଣ ଆରମ୍ଭ ହେଲା। ଏଇଟା କ'ଣ ଆଶ୍ଚର୍ଯ୍ୟ କଥା ନୁହେଁ? ସତରେ ଏହି ଅନୁଭୂତି ଅବର୍ଣ୍ଣନୀୟ। ସେ କିପରି ବସିବା ସ୍ଥାନରୁ ତା ନିକଟକୁ ଉଠେଇ ନିଏ ତା ଭକ୍ତକୁ, ସେ କିପରି ସବୁ ଅସମ୍ଭବକୁ ସମ୍ଭବର ରୂପ ଦେଇପାରେ, ସେଦିନ ଆରତୀ ମ୍ୟାଡ଼ାମ ମର୍ମେ ମର୍ମେ ଅନୁଭବ କରିପାରିଥିଲେ। ଆଉ ଆରତୀ ମ୍ୟାଡ଼ାମଙ୍କ ଭଗବାନଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ସ୍ୱରୂପ ଯୋଡ଼ି ହୋଇଯାଉଥିଲା ହସ୍ତଦ୍ୱୟ, ଆଉ ଆଖିରୁ ଝରି ଆସୁଥାଏ ଅନୁରାଗର ଅଶ୍ରୁ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଜୟ ଜଗନ୍ନାଥ।